ଭିଜିଲାନ୍ସ ଜାଲରେ ଜୁନିୟର ଇଞ୍ଜିନିୟର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜଗତସିଂହପୁର ଜିଲ୍ଲା ଶିଶୁ କାର୍ଯ୍ୟାଳୟର ଜେଇ ଦୀପ୍ତି ପ୍ରକାଶ ସ୍ୱାଇଁଙ୍କ ଘର ସମେତ 5ଟି ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ଚଢ଼ଉ କରାଯାଇଛି। କଟକ ଓ ଜଗତସିଂହପୁର ଭିଜିଲାନ୍ସ ବିଭାଗର 5ଟି ଟିମ୍ ଦୀପ୍ତି ପ୍ରକାଶଙ୍କ ପୈତୃକ ଘର, ସଦର ଥାନା ବିଷପିତଳ ଗାଁରେ ଥିବା ଘର, ଲାଲା ସାହିରେ ଥିବା ଭଡ଼ା ଘର, ଗୋପାଳ ସାଗର ସ୍ଥିତ ଘର, ସେସୁ ଅଫିସ ସମେତ 5ଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ଏସବୁ ସ୍ଥାନରୁ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ବ୍ୟାଙ୍କ ଆକାଉଣ୍ଟ ପାସବୁକ୍, ନଗଦ ଟଙ୍କା, ସୁନାଗହଣା ସହିତ ଜମି ସଂକ୍ରାନ୍ତୀୟ କାଗଜପତ୍ର ମିଳିଥିବା ସୂଚନା ମିଳିଛି। ଚଢ଼ାଉ ସରିବା ପରେ ସବିଶେଷ ସମ୍ପତ୍ତିର ଆକଳନ କରାଯାଇପାରିବ ବୋଲି ଭିଜିଲାନ୍ସ ବିଭାଗ ପକ୍ଷରୁ କୁହାଯାଇଛି।